ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ପଞ୍ଚୋପଚାର ରୀତିରେ ପ୍ରଭୁଙ୍କୁ, ପ୍ରଭୁ ବଡ଼ଠାକୁରଙ୍କ ପାଖରେ ଅଧରପଣା ସମର୍ପିତ ହେଲା ପରେ ସେ ଅଧର ହାଣ୍ଡିଟିକୁ ଭାଙ୍ଗି ଦେଇ ସେ ସମସ୍ତ ପଣା ଅଶରୀରୀମାନେ ଏବଂ ଯେଉଁମାନେ ଅଦୃଶ୍ୟ ଭାବରେ ପ୍ରଭୁଙ୍କର ପ୍ରତୀକ୍ଷା କରିକି ଥିଲେ କୈବଲ୍ୟ ପ୍ରାପ୍ତି ପାଇଁ, ସେମାନଙ୍କୁ ତାହା ଦିଆଗଲା। ଏପଟେ ଆପଣ ଦେଖନ୍ତୁ ମା ସୁଭଦ୍ରାଙ୍କର, ହଁ, ସୁଭଦ୍ରାଙ୍କର ରଥରେ ଘଣ୍ଟି ବାଜିଲାଣି, ପଞ୍ଚୋପଚାର ପୂଜା ଆରମ୍ଭ ହେଲାଣି, ପଣା ପ୍ରସ୍ତୁତ ହେଇସାରିଲାଣି।
ମା ସୁଭଦ୍ରାଙ୍କ ରଥରେ ଅଧରହାଣ୍ଡି ଭଙ୍ଗା ଚାଲିଛି। ହରିବୋଲ ହୁଳହୁଳି ଦିଅନ୍ତୁ ଭକ୍ତମାନେ, ହରିବୋଲ ହୁଳହୁଳି ଦିଅନ୍ତୁ।
ଯେଉଁ ଶାକ୍ତ ଧର୍ମର ପ୍ରତୀକ ଏଇ ଯୋଗମାୟା ସମ୍ଭୂତା ସ୍ୱୟଂ ମା ସୁଭଦ୍ରିକା, ତାଙ୍କର ସମ୍ମୁଖରେ ଏଇ ଯୋଉ ପଞ୍ଚୋପଚାରରେ ଏଇ ଯୋଉ ଅଧର ହାଣ୍ଡି, ଅଧର ପଣା ବର୍ତ୍ତମାନ ପୂଜା ହେଉଛି।
ମହାପ୍ରଭୁଙ୍କର ଏ ଦର୍ଶନ କରନ୍ତୁ। ଭାରି ପବିତ୍ର ଅଧର ନୀତି। ବଡ଼ଠାକୁରଙ୍କ ରଥରେ ଅଧର ନୀତି ଶେଷ ହୋଇଅଛି। ମା ସୁଭଦ୍ରାଙ୍କ ରଥରେ ପୂଜା ଚାଲିଛି। ମା ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ପୂଜା ଚାଲିଛି।
ଏଇ ରୀତି ଅନୁସାରେ ଆପଣ ଦେଖନ୍ତୁ କି ତ୍ୱରିତ ବେଗରେ ପୂଜା ପଣ୍ଡା ସାମନ୍ତ। ଜଗନ୍ନାଥ ସଂସ୍କୃତିରେ
ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆଜିର ଦିବସରେ ମହାପ୍ରଭୁ ଯେ ସମସ୍ତ ଅତୃପ୍ତ ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହାଣ୍ଡି ଭଙ୍ଗା ଯାଇଥାଏ, ଯାହାକୁ ପାନ କରି ସମସ୍ତ ଆସୁରିକ ଶକ୍ତି, ଅସୁରିକ ଆତ୍ମା ଏବଂ ଅତୃପ୍ତ ଆତ୍ମା ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରିନଥାନ୍ତି, ସେମାନେ ମହାପ୍ରଭୁଙ୍କର ଏ ଯାତ୍ରାରେ ମୁକ୍ତି ପାଇଁ ସାମିଲ ହୋଇଥାନ୍ତି।
ପୂଜା ପଣ୍ଡା କହିଦେଲେ ଆପଣ ଜଣେ ଯେ ବ୍ରାହ୍ମଣଙ୍କୁ ବୁଝିବେ ତାହା ନୁହେଁ। ପୂଜା ପଣ୍ଡା ସାମନ୍ତ ସିଏ ହେଉଛନ୍ତି ବ୍ରାହ୍ମଣ। ଜଗନ୍ନାଥ ସଂସ୍କୃତିରେ ଯୋଉ ସେବାୟତ, ସମସ୍ତେ ହେଉଛନ୍ତି ସେବାୟତ। ସେମାନେ ତାଙ୍କର କୌଳିକ ବୃତ୍ତି ଅନୁସାରେ ତାଙ୍କର ହେଉଛି ବିଭିନ୍ନ। ଦେଖୁଛନ୍ତି ଆପଣ ପଞ୍ଚୋପଚାର ପୂଜା। ପ୍ରଥମେ ଏ ପଞ୍ଚୋପଚାର ପୂଜାରେ ଆପଣଙ୍କର ଗନ୍ଧ ବା ଚନ୍ଦନ ଇତ୍ୟାଦି ସମର୍ପିତ ହେବ।
ଏହି ଅଧରପଣାକୁ ପାନ କରି ସମସ୍ତେ ମୁକ୍ତି ଲାଭ କରିଥାନ୍ତି।
ଗନ୍ଧ ପରେ ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଏ ପାଞ୍ଚଟି ଉପଚାର ପ୍ରଭୁଙ୍କୁ ସମର୍ପଣ ହେଇ ଚାରୋଟି ଉପଚାର ହେଲା ପରେ ପଞ୍ଚମରେ ନୈବେଦ୍ୟ ଭାବରେ ଏଇ
ତେଣୁ ମହାପ୍ରଭୁ ଆଜି ସମସ୍ତଙ୍କୁ ମୁକ୍ତି ଦେଲା ପରେ, ଅଧରପଣାରେ ସନ୍ତୁଷ୍ଟ କଲା ପରେ ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ।
ଅଧରପଣାଟି ସମର୍ପିତ ହେବ।
ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ।
ଆଉ ଏଇ ଅଧରପଣାଟି ସମର୍ପିତ ହେଲା ବେଳେ ଯୋଉ ହାଣ୍ଡି ଭଙ୍ଗାର ବିଧି, ଏପଟେ ତ ଦିହୁଡ଼ି ଜଳୁଛି, ଯାହା ଗୋଟେ ଆମର ପରମ୍ପରାର ପ୍ରତୀକ, ସେପଟେ ପୁଣି ଆଉ ଯୋଉ ହାଣ୍ଡି ବନ୍ଧା, ହାଣ୍ଡି ଭଙ୍ଗା, ଇଏ ବି ଗୋଟେ ଆମର ପରମ୍ପରାର ପ୍ରତୀକ।
ସନ୍ଧ୍ୟା ସମୟରେ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରିବେ। ପ୍ରଭୁଙ୍କର ଅଧର ସେବା ଚାଲିଛି ମା ସୁଭଦ୍ରାଙ୍କ ରଥରେ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ।
ଆମର ପରମ୍ପରାରେ ପାଞ୍ଚଟି ହାଣ୍ଡି ଭଙ୍ଗାର ନିୟମ ଅଛି।
ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ପ୍ରଥମ ଦୁଇଟି ହାଣ୍ଡି ଭଙ୍ଗା ହେଉଛି ଯେତେବେଳେ ଅନ୍ତ୍ୟେଷ୍ଟି ସଂସ୍କାର ହେଉଛି। ଏକ ବ୍ୟକ୍ତି ତନ୍ତ୍ର ସାଧକ, ଏକ ତନ୍ତ୍ର ସାଧକ ଯିଏ, ସେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା ପରେ ବଳକା ଖାଦ୍ୟ ସହ ଉକ୍ତ ରନ୍ଧା ହାଣ୍ଡି ସହିତ
ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ଟିକେ ସମସ୍ତେ ଠିଆ କରିବା। ପ୍ରଭୁଙ୍କର ସମସ୍ତ ଭକ୍ତ
ସାଧକ ରହୁଥିବା ଘରର ପାଶ୍ଚାତ୍ୟ ଭାଗରେ ବାଡ଼େଇ ଦେଇ ଭାଙ୍ଗିଦିଏ।
ହରିବୋଲ ହୁଳହୁଳି ଦେବା ସହିତ
ତେଣୁ ଏଥିରେ ବି ଆପଣ ଦେଖନ୍ତୁ ତନ୍ତ୍ରର ପ୍ରଭାବ ରହିଛି।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି।
ଏଇ ଯୋଉ ଅଧରପଣାରେ ଯୋଉ ସବୁ ନୀତିକାନ୍ତି ହଉଛି, ସେଥିରେ ଶାକ୍ତ ଧର୍ମର ତନ୍ତ୍ରର ପ୍ରଭାବ ରହୁଛି। ତାପରେ ପୁନଃ ତା ପରଦିନ ସେ ନୂତନ ହାଣ୍ଡି ବ୍ୟବହାର କରେ। ଏତେ ସମୁଦାୟ ତିନିଥର ହାଣ୍ଡି ବାଡ଼ିଆ ବିଧି ଆପଣମାନେ ଜାଣିଲେ। ଚତୁର୍ଥ ହେଉଛି କର୍ମକାଣ୍ଡର ତାତ୍ତ୍ୱିକ ଦର୍ଶନ ଦୃଷ୍ଟିରୁ ପଞ୍ଚ ମହାଭୂତରେ ଶାନ୍ତି ପାଇଁ, ମହାଭୂତର ଶାନ୍ତି ପାଇଁ ବା ତୁଷ୍ଟି ପାଇଁ ଆଟିକା ବାଡ଼ିଆ ପଦ୍ଧତି ରହିଥିବାର ଜଣାଯାଏ। ପୁରୀ ନିକଟରେ ଶାସନ ବା କରବାଡ଼ ଗ୍ରାମଗୁଡ଼ିକ ଶୈବ ଓ ଶାକ୍ତ ତନ୍ତ୍ର ପରମ୍ପରା ସମ୍ମିଳିତ ଭାବଧାରାର ଜ୍ୱଳନ୍ତ ନିଦର୍ଶନ ରୂପେ ଗଢ଼ି ଉଠିଥାଏ। ଗ୍ରାମଦେବୀ ଶାସନ ମାନଙ୍କରେ ବାହାର ବିଜେ କଲାବେଳେ ବିଶେଷତଃ ଶାରଦୀୟ ଦୁର୍ଗୋତ୍ସବରେ ପଣା ହୋଇ ଗାଁ ଦାଣ୍ଡରେ ବାଡ଼ିଆ ହୁଏ।
ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଗରୁଡ଼ ଶୟନ ଜାଗତି ମହାପ୍ରଭୁଙ୍କର ଅଧର ଉତ୍ସବ ଅବସରରେ ସମସ୍ତଙ୍କର ଭକ୍ତମାନଙ୍କର ଆଜିର ଦର୍ଶନରେ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ।
ତେଣୁ ଏଇ ଯୋଉ ପଣା ହୋଇ ବାଡ଼ିଆ ହବାର ପରମ୍ପରା ଏଟା ଆଜିକାଲିର ନୁହେଁ, ଇଏ ନିୟମିତ ଭାବରେ ଆମର ଶାସନ ପରମ୍ପରାରେ ଆସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମଣ୍ଡଳୀ।
ଶାକ୍ତ ଧର୍ମରେ ଏଇଟା ବହୁଳ ଭାବରେ ପ୍ରଚଳିତ। ତେଣୁ ୟାକୁ ଆମେ ଗୋଟେ ପ୍ରକାର ଯଦି ଆମେ ଦେଖୁଛନ୍ତି ଆପଣ କି ବେଗରେ ବର୍ତ୍ତମାନ ପୁଷ୍ପ ଅର୍ପିତ ହେଲା, ପୁଷ୍ପ ଅର୍ପିତ ପରେ ଧୂପ, ଦୀପ, ତାପରେ ନୈବେଦ୍ୟ। ଏ ଭିତରେ ହଉଛି ପଞ୍ଚମଟି କ'ଣ ନା କୁହାଯାଏ ଶୁଦ୍ଧ ହେବା ପାଇଁ, ପୂଜା ଭ୍ରଷ୍ଟିରୁ ରକ୍ଷା ପାଇବା ପାଇଁ ହାଣ୍ଡି ବାଡ଼ିଆ ହୁଏ। ଏଇଟା କେତେବେଳେ ନା ଏହା ଏ ହେଉଛି ଆମର ପରମ୍ପରା ବା ସଂସ୍କୃତିରେ ପଞ୍ଚମ ହାଣ୍ଡି ଭଙ୍ଗା। ତେଣୁ ଏ ପ୍ରକାର ଭାବରେ ଆମର ପରମ୍ପରାରେ ସଂସ୍କୃତିରେ ପାଞ୍ଚ ପ୍ରକାର ହାଣ୍ଡି ବନ୍ଧା ଭାଙ୍ଗିବାର ବ୍ୟବସ୍ଥା ଅଛି। ଏ ପାଞ୍ଚ ପ୍ରକାର ହାଣ୍ଡି ଭାଙ୍ଗିବା ବ୍ୟବସ୍ଥା ଭିତରୁ ଆପଣ ଯଦି ବିଚାର କରିବେ, ଏ ଅଧରପଣା ହାଣ୍ଡି ଭାଙ୍ଗିବାଟି ସମ୍ପୂର୍ଣ୍ଣ ଭାବରେ ତାନ୍ତ୍ରିକ ମତ ଅନୁସାରେ ଏବଂ ଶାକ୍ତ ମତ ଅନୁସାରେ ଉପଯୋଗ୍ୟ। ବର୍ତ୍ତମାନ ଆପଣ ଦେଖନ୍ତୁ ଭକ୍ତମାନେ ପ୍ରସ୍ତୁତ ପ୍ରଭୁଙ୍କର ବର୍ତ୍ତମାନ ସେଇ ଯୋଉ ଟିକେ ଜପ କରିକି ନୈବେଦ୍ୟକୁ ସମର୍ପଣ କରିବ। ସ୍ୱୟଂ ଏଇ ଯୋଉ ମୁଦ୍ରା କରୁଛନ୍ତି ଆପଣଙ୍କର ପୂଜା ପଣ୍ଡା ମହୋଦୟ, ସାମନ୍ତ ମହୋଦୟ, ଯୋଉ ପୂଜା ପଣ୍ଡା ସାମନ୍ତ ମହୋଦୟ ଯୋଉ ମୁଦ୍ରା ସବୁ କରୁଛନ୍ତି, ଜଗନ୍ନାଥ ସଂସ୍କୃତିରେ 60 ପ୍ରକାର ମୁଦ୍ରା ବ୍ୟବହୃତ ହୁଏ ବିଭିନ୍ନ ସମୟରେ, କୋଉଟା ହୃଦୟ କୋଉଟା କ'ଣ, 60 ପ୍ରକାର ମୁଦ୍ରା ଦେଇ ସଂକେତ ଭାବରେ ସବୁ ସମର୍ପଣ କରାଯାଏ। ତେଣୁ ଏ 60 ପ୍ରକାର ମୁଦ୍ରାରେ ଆପଣ ଦେଖନ୍ତୁ, ଏଇ ଯୋଉ ଆପଣ ପଞ୍ଚୋପଚାର ପୂଜାରେ ଦେଖୁଛନ୍ତି ମୁଦ୍ରା କରୁଛନ୍ତି, ସେ ଆଙ୍ଗୁଠିର ଭଙ୍ଗୀରେ କେତେବେଳେ ପ୍ରଭୁଙ୍କୁ ଆହ୍ୱାନ କରୁଛନ୍ତି, ନିଜ ଭିତରେ ଆହ୍ୱାନ କରିକି ଗ୍ରହଣ କରୁଛନ୍ତି। ଏଇ ବର୍ତ୍ତମାନ ବ୍ୟାନାୟ ସ୍ୱ ଅପାନାୟ ସ୍ୱ ଏସବୁ କରିକି ନୈବେଦ୍ୟ ସମର୍ପଣ କରାଯିବ। ନୈବେଦ୍ୟ ସମର୍ପଣ ହେଲେ ପ୍ରଭୁଙ୍କର ଅଧରହାଣ୍ଡି ଭଙ୍ଗା ହବ। ଆଉ ସେଇ ଦୃଶ୍ୟକୁ ଦେଖିବା ପାଇଁ, ସେ ପାନକୁ ଗ୍ରହଣ କରିବା ପାଇଁ ସମସ୍ତେ ଚାତକ ଭଳି ଅନେଇକି ଅଛନ୍ତି। ମାଙ୍କର ରଥରେ ଏ ପୂଜା ବଢୁଥିଲା ବେଳେ ବହୁତ ସୁନ୍ଦର ଭାବରେ ଏଇ ଯୋଉ ପଞ୍ଚୋପଚାର, ଆମର ଦୁଃଖର କଥା, ଏ ପଞ୍ଚୋପଚାର ବିଧିରେ ଦୁଃଖ ନୁହେଁ ସୁଖ ନୁହେଁ, କିନ୍ତୁ ଏହା ହେଉଛି ପ୍ରଭୁଙ୍କର ଗୁପ୍ତ ବିଧି, ଯାହାକି ଏଇ ପୂଜା ପଣ୍ଡା ସାମନ୍ତଙ୍କ ପାଖରେ ବହୁ କାଳୁ ଲୁକାୟିତ ହେଇକି ତା ସଂରକ୍ଷିତ ହେଇକି ଅଛି। ଲୁକାୟିତ ନୁହେଁ, ସଂରକ୍ଷିତ ହେଇକି ଅଛି। ଏହା ଏମାନେ କାହା ଆଗରେ ପ୍ରକାଶ କରନ୍ତି ନାହିଁ, ଏହା ଗୋପ୍ୟରେ ରଖାଯାଇଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିରେ ଯୋଉ ଆମେ ଶାବର ସଂସ୍କୃତି କଥା କହୁଥିଲେ, ଶାବର ସଂସ୍କୃତି ସଂକେତ ଏସବୁ ଅଛି, ମାତ୍ର ଏଇ ପୂଜା ପଣ୍ଡାମାନଙ୍କ ଦ୍ୱାରା, ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଯୋଉ ନୈଷ୍ଠିକ ଭାବରେ, ଯୋଉ ବୈଦିକ ରୀତିନୀତି ଉପଚାର ମାଧ୍ୟମରେ ପ୍ରଭୁଙ୍କର ପୂଜାବିଧି ହଉଛି, ସେଥିରେ ପ୍ରଭୁଙ୍କର ବୈଦିକତା ରକ୍ଷା କରାଯାଉଛି, ପ୍ରଭୁଙ୍କର ମୂଳ ସ୍ୱରୂପକୁ, ପରମ ବ୍ରହ୍ମଙ୍କର ମୂଳ ସ୍ୱରୂପକୁ ରକ୍ଷା କରାଯାଉଛି। ତେଣୁ ଏ ସାଧା ଯୋଉ ଗୋଷ୍ଠୀ ସେବା କଥା କୁହାହଉଥିଲା, ଏ ଗୋଷ୍ଠୀ ସେବାରେ ସବୁ କିଛି ଅଛି। ସାଙ୍କେତିକ ଜିନିଷ ଅଛି, ଭକ୍ତିର ଜିନିଷ ଅଛି, ଭୁକ୍ତିର ଜିନିଷ ଅଛି, ଆଉ ସର୍ବୋପରି ପ୍ରଭୁଙ୍କର ରୀତିନୀତି ନିୟମର ମଧ୍ୟ ବ୍ୟବସ୍ଥା ଅଛି। ଏ ଦେଖନ୍ତୁ, ତୁଳସୀ ପକା ହେଲା, ତିନି ହାତ ଭଙ୍ଗା ହେଇଗଲା, ମା ସୁଭଦ୍ରାଙ୍କର ହାଣ୍ଡି ଭଙ୍ଗା ହେଇଗଲା, ଅଧରପଣା ମାଙ୍କର ପ୍ରାପ୍ତ କଲେ ସମସ୍ତ ଅଶରୀରୀ ମାନେ ଏବଂ ନିଜର ମୁକ୍ତି ପଥକୁ ସେମାନେ ବର୍ତ୍ତମାନ ଯାତ୍ରା କରିବେ। ମା ସେଇ ଯୋଗ ମାୟା ସମ୍ଭୂତା, ସେଇ ଯୋଗ ମାୟା ଯେ ସମସ୍ତଙ୍କୁ ଧରିକି ଥିଲେ, ତାଙ୍କରି ପଣା ସମସ୍ତେ ପ୍ରାପ୍ତ କଲେ। ଆପଣ ଦେଖନ୍ତୁ କି ପ୍ରକାର ଭାବରେ ଏ ଭାବ ବିହ୍ୱଳର ସ୍ୱର ଭକ୍ତମାନେ ଆପଣ ଦେଖାଉଛନ୍ତି, ମାଙ୍କ ସମ୍ମୁଖରେ ଆସିକି ହାତ ହଲାଉଛନ୍ତି ସେବାୟତ ମାନେ, ସତେ ଯେମିତି ସେମାନେ ଗୋଟେ ବହୁତ ବଡ କୀର୍ତ୍ତି କରିଦେଇଛନ୍ତି।
ହରି ବୋଲ ହୁଳହୁଳି ଦିଅନ୍ତୁ, ହରି ବୋଲ ହୁଳହୁଳି ଦିଅନ୍ତୁ। ମା ସୁଭଦ୍ରାଙ୍କ ରଥର ଅଧର ଭଙ୍ଗା କାର୍ଯ୍ୟ ସରିଛି।
ଏ କୀର୍ତ୍ତି ସେମାନଙ୍କର ନୁହେଁ, ଏ କୀର୍ତ୍ତି ହଉଛି ମାଙ୍କର ଯାତ୍ରା ଆଜି ପୂର୍ଣ୍ଣ ହେଲା।
ମହାପ୍ରଭୁଙ୍କ ରଥରେ ପୂଜା ଚାଲିଛି। ଆପଣମାନେ
ମାଙ୍କର ଯୋଉ ପତିତ ପାବନୀ ଯାତ୍ରା, ସେ ପତିତ ପାବନୀ ଯାତ୍ରାର ଆଜି ଯୋଉ ପୂର୍ଣ୍ଣାଙ୍ଗ ହେଲା, କଣ ନା ପତିତ ଯୋଉ ଶରୀର ପତିତ ମାନେ ଥିଲେ ତାଙ୍କୁ ତ ଆମେ ଏତେ ଦିନ ହେଲା ଉଦ୍ଧାର କରି ଆସୁଥିଲେ, କିନ୍ତୁ ଏଇ ଅଶରୀରୀ ମାନେ ଯୋଉମାନେ ରହିକି ଥିଲେ କି ଆମକୁ କେବେ ମା ଉଦ୍ଧାର କରିବେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଗଲା।
ମହାପ୍ରଭୁଙ୍କର ଏ ଅପୂର୍ବ ଅଧର ଭଙ୍ଗା ହାଣ୍ଡି ଭଙ୍ଗା ଦୃଶ୍ୟ ଦର୍ଶନ କଲେ, ଯେଉଁ ଭକ୍ତମାନେ ଦର୍ଶନ କଲେ ପ୍ରସ୍ଥାନ କରନ୍ତୁ। ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। ହରି ବୋଲ ହୁଳହୁଳି ଦେଇ ଆଗକୁ ଆଗକୁ ଚାଲନ୍ତୁ। ବଡ଼ ଠାକୁରଙ୍କର ଅଧର ଭଙ୍ଗା କାର୍ଯ୍ୟ ସରିଛି।
ତେଣୁ ଯଦି କୁହାଯିବ ସମ୍ପୂର୍ଣ୍ଣ ଅର୍ଥରେ ପ୍ରଭୁଙ୍କର ପତିତ ପାବନ ଯାତ୍ରା ଆଜି ପୂର୍ଣ୍ଣ ହେଲା।
ମା ସୁଭଦ୍ରା ଦେବୀଙ୍କର ଅଧର ଭଙ୍ଗା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଶେଷ ହେଲା। ଶେଷରେ ମହାପ୍ରଭୁଙ୍କ ରଥରେ ପୂଜା ଚାଲିଛି, ଅଧରପଣା ପୂଜା ଚାଲିଛି।
ଆମର ନୀତିଶାସ୍ତ୍ରରେ ଗୋଟେ କଥା ଅଛି, ରାଜହଟ, ସ୍ତ୍ରୀ ହଟ ଏବଂ ବାଳହଟ, ଏ ତିନିଟି ହଟକୁ ଆପଣ ଏଡ଼େଇ ଦେଇ ପାରିବେ ନାହିଁ।
ମହାପ୍ରଭୁଙ୍କ ରଥର ଅଧର ସେବା ସରିଲା ପରେ ଆଜିର ଅଧର ସେବା ଶେଷ ହେବ।
ଆଜି ଏଥରର ରଥଯାତ୍ରାରେ ମୁଁ କୌତୁହଳ ସଦୃଶ ହଉ ପଛେ, କିନ୍ତୁ ଏଥର ରଥଯାତ୍ରାରେ ଏ ତିନୋଟି ହଟ ଆମେ ଦେଖିବାକୁ ପାଇବୁ।
ମହାପ୍ରଭୁଙ୍କର ପରବର୍ତ୍ତୀ ନୀତି ମହାସ୍ନାନ ଠାରୁ ଅନ୍ୟାନ୍ୟ ନୀତି ବଡ଼ସିଂହାର ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ।
ରାଜହଟ ଆମେ ଦେଖିଲେ, ପ୍ରଭୁ ଆସିକି ପହଞ୍ଚିଲେ, ରଥ କୌଣସି ମତେ ଲାଗିଲା।
ଜୟ ଶ୍ରୀ ଜଗନ୍ନାଥ।
ବାଳହଟ, ଆମେ ସବୁ ପ୍ରଭୁଙ୍କର ଭକ୍ତ, ଆମେ ହଟ କଲୁ ପ୍ରଭୁ ଆପଣ ଯିବେ ନାହିଁ, ଆପଣ ରହିବେ, ଆମକୁ ଦର୍ଶନ ଦେବେ। ଆପଣ ଦେଖନ୍ତୁ, 9 7 ଦିନ ରହିବା କଥା, 5 ଦିନ ପ୍ରଭୁ ରହିଲେ ଆଡ଼ପ ମଣ୍ଡପରେ, 3 ଦିନ ବାହାରେ ରହିଲେ, ପୁଣି ଆହୁରି ବାହାରେ ରହୁଛନ୍ତି। ବାଳ ହଟ ଆମର ଭକ୍ତମାନଙ୍କର ହଟକୁ ଶୁଣି ଗ୍ରହଣ କରି ବର୍ଷାରେ ତିନ୍ତି ମଧ୍ୟ ପ୍ରଭୁ ରହିଛନ୍ତି। ଏବଂ କାଲି ପ୍ରଭୁଙ୍କର ସ୍ତ୍ରୀ ହଟ ଲୀଳା କଥା ଆମେ ଦେଖିବା, ଏ କଥାକୁ ଆଗକୁ ନବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।